ନିହାତି ଭାବେ ଆମେ ଦେଖିପାରୁଥିଲୁ ସିଧାସଳଖ ଜନସଭା ସ୍ଥଳରୁ କିଭଳି ଭାବେ ମୋଦିଙ୍କ ଗସ୍ତକୁ ନେଇକି ଚଳଚଞ୍ଚଳ ହୋଇଉଠିଛି ସଭାସ୍ଥଳ। ତେବେ ବର୍ତ୍ତମାନ ଏବେ ଯିବା ବଡ଼ ଖବରକୁ। କେସିଆର ପହଞ୍ଚିଛନ୍ତି ପୁରୀରେ, ସେଠାରେ ଚାଲନ୍ତୁ ଦେଖିବା ଏହାର ସିଧାସଳଖ ଚିତ୍ର। ପୁରୀରେ ପହଁଚିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ଶ୍ରୀମନ୍ଦିରରେ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ସ୍ୱାଗତ କରୁଛନ୍ତି ଜିଲ୍ଲାପାଳ ଏବଂ କୌଳିକ ପଣ୍ଡାମାନେ। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ପୁରୀରୁ କିଭଳି ଭାବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ ଏବଂ କୌଳିକ ପଣ୍ଡାମାନେ। ପରିବାର ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ପୁରୀ ପ୍ରତିନିଧି। ତେବେ କେମିତି ଦେଖୁଛନ୍ତି ବର୍ତ୍ତମାନର ପରିବେଶ?
ଦେଖ, ନିହାତି ଭାବେ ଯଦି କହିବା ତେବେ କେ ଚନ୍ଦ୍ରଶେଖର ରାଓ ଏବଂ ସପରିବାର ବର୍ତ୍ତମାନ କିଛି 10 ମିନିଟ୍ ପୂର୍ବରୁ ପୁରୀରେ ପହଞ୍ଚିଲେ ଏବଂ ସିଧାସଳଖ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ଏବଂ ତାହା ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ମନ୍ଦିରକୁ ନିଆଯାଇଥିଲା ଏବଂ ଏଠି ତାଙ୍କର କୌଳିକ ପଣ୍ଡା ଯିଏ ଅଛନ୍ତି ମହାବୀର ପ୍ରତିହାରୀ, ସେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ତାଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ତାଙ୍କୁ ନିଆଯାଇଥିଲା ମନ୍ଦିରକୁ ଏବଂ ଏବେ ସେ ମନ୍ଦିର ଭିତରେ ରହିଛନ୍ତି ଏବଂ ତାଙ୍କ ସହିତ ଆସିଛନ୍ତି ତାଙ୍କର ସନ୍ତୋଷ କୁମାର ଯିଏକି ଅଛନ୍ତି ରାଜ୍ୟସଭା ସାଂସଦ ଏବଂ ପ୍ରଶାନ୍ତ ରେଡ୍ଡି ଏମଏଲଏ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଶୋଭା ରହିଛନ୍ତି ଏବଂ ଯଦି କହିବା ଏବଂ ତାଙ୍କର ପଲିଟିକାଲ ସେକ୍ରେଟାରୀ ସୁଭାଷ ରେଡ୍ଡି ମଧ୍ୟ ଯାଇଛନ୍ତି ମୋଟାମୋଟି ଭାବରେ ଏବଂ ସେ ସେଠି ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ଏଠି ପ୍ରାୟ ଅଧଘଣ୍ଟାର କାର୍ଯ୍ୟକ୍ରମ ଅଛି। ଦର୍ଶନ କରିବା ପରେ ସେ ସିଧାସଳଖ କୋଣାର୍କ ଯିବେ। କୋଣାର୍କ ଯାଇ ମହାପ୍ରଭୁଙ୍କୁ ସେଠି କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ତାଙ୍କ ଗସ୍ତକୁ ନେଇକି ଅନେକ ଚର୍ଚ୍ଚା ଅଛି, ଯେହେତୁ ତୃତୀୟ ଫ୍ରଣ୍ଟ ବା ଥାର୍ଡ ଫ୍ରଣ୍ଟର ସୂଚନା ରହୁଛି, ତେଣୁ ସେଇ ଅନୁସାରେ ଗୋଟେ ରାଜ୍ୟରେ ମଧ୍ୟ ବେଶ ରାଜନୀତି ବେଶ ସରଗରମ ହୋଇଛି ଏବଂ ତାଙ୍କର ଏଇ ଗସ୍ତ ପରେ ଏବେ ଯେ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ବାହାରିବା ପରେ ସ୍ପଷ୍ଟ ହୋଇପାରିବ ତାଙ୍କ ପ୍ରତିକ୍ରିୟା ରଖନ୍ତି, ତେବେ ସେଥିରେ କଣ ମନ୍ତବ୍ୟ ଦଉଛନ୍ତି ବା ଥାର୍ଡ ଫ୍ରଣ୍ଟକୁ ନେଇ କିଛି ଇଙ୍ଗିତ କରୁଛନ୍ତି କି ନାହିଁ, ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହୋଇପାରିବ। ତେବେ ଏବେ ତାଙ୍କର ଦର୍ଶନ ବ୍ୟବସ୍ଥା ଚାଲିଛି, ଦର୍ଶନ କରୁଛନ୍ତି ଏବଂ ଭିତର କାଠ ପାଖରୁ ସେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଥିଲା, ତେଣୁ ସାମାନ୍ୟ ବିଳମ୍ବ ଥିଲା ଏବଂ ଏବେ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ପୁଣି ଥରେ ଫେରିବା, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଆଇଆଇଟି କ୍ୟାମ୍ପସକୁ ପ୍ରସ୍ତୁତ କରାଯାଇଛି। ରାସ୍ତାଘାଟକୁ ସୁନ୍ଦର ଭାବେ ସଜାଯାଇଛି। ଆଇଆଇଟିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା ଓ ଡାକ ଟିକଟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଲଳିତଗିରିରେ ବୁଦ୍ଧଙ୍କ ଉପରେ ଆଧାରିତ ମ୍ୟୁଜିୟମର ଉଦ୍ଘାଟନ ହେବ। ବୋକାରୋ ଅନୁଗୁଳ ଗ୍ୟାସ୍ ପାଇପଲାଇନର ଭିତ୍ତିପ୍ରସ୍ତର ସ୍ଥାପନ, ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥକୁ 6 ଲେନ୍ କରିବାର ଭୂମି ପୂଜନ କରାଯିବ। 74.5 କିଲୋମିଟର ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେବ 1492 କୋଟି ଟଙ୍କା। ଟାଙ୍ଗୀ ପୁଇନ୍ତଳା ଜାତୀୟ ରାଜପଥକୁ ବି 6 ଲେନ୍ କରିବା ପାଇଁ ଭୂମି ପୂଜନ ହେବ। 75.36 କିଲୋମିଟର ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେବ 762 କୋଟି ଟଙ୍କା। ପାରାଦୀପ ହାଇଦ୍ରାବାଦ ଆଇଓସିଏଲ୍ ପାଇପଲାଇନର ଭିତ୍ତିପ୍ରସ୍ତର ସ୍ଥାପନ, ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାର ସ୍ଥାପନ ଘୋଷଣା। ଭୁବନେଶ୍ୱର ଖଣ୍ଡଗିରିରେ 116 କୋଟିର ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ ହେବ। ଭୁବନେଶ୍ୱରରେ 73.5 କୋଟିର ଇଏସ୍ଆଇ ହସ୍ପିଟାଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସମସ୍ତ କାର୍ଯ୍ୟକ୍ରମ ଆଇଆଇଟି କ୍ୟାମ୍ପସରେ ଅନୁଷ୍ଠିତ ହେବ।
मंत्री माननीय श्री नरेंद्र मोदी जी का हमारे संस्था में प्रथम आगमन है, तो हम सब उन्हें सबसे पहले तो उनका हृदय से स्वागत करते हैं तथा इसके साथ मैं अपने संस्था के प्रखर निर्देशक को बहुत बहुत धन्यवाद देना चाहता हूं, जिन्होंने न केवल प्रधानमंत्री बल्कि इसी साल माननीय राष्ट्रपति जी भी हमारे संस्था पे आए थे। उन्होंने न केवल 10 साल में संस्था को बनाया है, एक परिवार की तरह हमें खड़ा किया है। मैं उनको बहुत बहुत धन्यवाद देना चाहता हूं।
ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଆଇଆଇଟି କ୍ୟାମ୍ପସକୁ। ସେଠାରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆଇଆଇଟି ପରିସରକୁ ପ୍ରଧାନମନ୍ତ୍ରୀ ଆସିବେ। ତେବେ ଆଇଆଇଟି ପରିସରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ଆଉ 2ରୁ ଅଢ଼େଇ ଘଣ୍ଟାର ଅପେକ୍ଷା, 2-2.5 ଘଣ୍ଟା ପରେ ଆସି ଠିକ୍ 1:40ରେ ଆଇଆଇଟି କ୍ୟାମ୍ପସରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କରିବେ। ପ୍ରଥମ କଥା ଯଦି ଆମେ କହିବା ଯେ ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସକୁ ସେ ରାଷ୍ଟ୍ର ପ୍ରତି ଲୋକାର୍ପଣ କରିବେ। ଏହା ସାଙ୍ଗକୁ ବ୍ରହ୍ମପୁରରେ ନାଇଜରର ପ୍ରତିଷ୍ଠା ପାଇଁ ମଧ୍ୟ ଶିଳାନ୍ୟାସ ଆଜି ଏଇଠାରୁ ହିଁ ହେବ। ଏହା ସହିତ ଯଦି ଆମେ କହିବା ମୋଟାମୋଟି 12ଟି ପ୍ରକଳ୍ପର ଲୋକାଭିମୁଖୀ ଯୋଜନା କହିପାରିବା, ପ୍ରକଳ୍ପ କହିପାରିବା, ତାର ମଧ୍ୟ ଶୁଭାରମ୍ଭ କରିବେ ଏହି ଆଇଆଇଟି କ୍ୟାମ୍ପସରୁ। ଯଦି ଆମେ କହିବା ଯେ ଆଜି ସକାଳୁ ଚଳଚଞ୍ଚଳ ହୋଇଉଠିଛି ଆଇଆଇଟି କ୍ୟାମ୍ପସ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଇଆଇଟିର ସମସ୍ତ କର୍ତ୍ତୃପକ୍ଷ, ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କାରଣ ତ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚୁଛନ୍ତି ଆଇଆଇଟି କ୍ୟାମ୍ପସରେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ମନରେ ମଧ୍ୟ ଉତ୍ସାହ ରହିଛି। ଆମେ ସିଧାସଳଖ କଥା ହେବା। ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଆସୁଛନ୍ତି ଆଉ ବଡ଼ କଥା ହେଉଛି ଆଇଆଇଟିର ଯେଉଁ କ୍ୟାମ୍ପସ ଅଛି, ତୁମର କ୍ୟାମ୍ପସ ଆମେ କହିପାରିବା, ତାକୁ ରାଷ୍ଟ୍ରପ୍ରତି ଲୋକାର୍ପଣ କରାଯାଉଛି, ତାକୁ ନେଇ ଆପଣ କ'ଣ କହିବେ?
ବହୁତ ଆକ୍ଚୁଆଲି ବହୁତ ଖୁସି ଅଛି। ଆଫ୍ଟର 10 ଇୟର୍ସ ଏଇଠିକୁ ଆସି ଆମ କ୍ୟାମ୍ପସଟା ଆମେ ବାହାରେ ରହୁଥିଲୁ, କିନ୍ତୁ ଆଫ୍ଟର 10 ବର୍ଷ ପରେ ଏଇଠି ଆମ କ୍ୟାମ୍ପସଟା ଡେଡିକେସନ୍ କରାହେଉଛି ନ୍ୟାସନାଲ୍ ଲେଭେଲରେ। ଆଉ ବହୁତ ଖୁସିର ବିଷୟ। ଆମେ ପୁଣି ଓନ୍ କ୍ୟାମ୍ପସ୍ ହେଇଗଲା ବି ବହୁତ ନିଜ ଆମର ଡିଫରେଣ୍ଟ ଯେଉଁ ମୋଦିଜୀ ଯେଉଁ ଡିଜିଟାଲ ଇଣ୍ଡିଆ କରୁଛନ୍ତି, ଡିଫରେଣ୍ଟ ସ୍କିଲ୍ସ ଯେଉଁ କାଢ଼ୁଛନ୍ତି, ସେଗୁଡ଼ାକ ତ ବହୁତ ଖୁସି ଲାଗୁଛି। ସେଗୁଡ଼ାକ ଆମ ଏବେ କିଛି ଆସିକି ସେମାନେ ଏମିତି କିଛି ଇମ୍ପ୍ଲିମେଣ୍ଟେସନ୍ ଦେବେ, ନହେଲେ କିଛି ସ୍କିଲ୍ସ ମାନେ ନୂଆ ନୂଆ ଇଭେଣ୍ଟସ୍ ଅର୍ଗାନାଇଜ୍ କଲେ ତ ଆମେ ବହୁତ ଖୁସି ହେବୁ। ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଯେଉଁ ରହିଲା, ଯେଉଁଟାକି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ସେଟାକୁ ଆଗକୁ ନେଇପାରିବୁ। ଆମେ ଆଇଆଇଟି ଷ୍ଟୁଡେଣ୍ଟ, କିଛି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଆମେ ଏଇଠି ଅଛୁ, ଆମେ କିଛି ଇମ୍ପ୍ରୁଭ୍ କରିପାରିବୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆମର ରିକଗ୍ନିସନ୍ କିଛି ପାଇପାରିବୁ ନ୍ୟାସନାଲ୍। ଏତିକି ମୁଁ କହୁଛି, ମୋଦିଜୀ ଏଇଠୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଆମମାନଙ୍କ ପାଇଁ।
ଆଉ ଗୋଟେ କଥା ପଚାରିବି, ବାହାରେ ଯେତିକି ଆଇଆଇଟି ଅଛି ଆଉ ଭୁବନେଶ୍ୱର ଆଇଆଇଟି ଭିତରେ କ'ଣ ଫରକ ସବୁବେଳେ ଦେଖି ଆସୁଥିଲ, କିନ୍ତୁ ଆଜି ଯେଉଁଭଳି ଭାବରେ ନେସନକୁ ଡେଡିକେଟ୍ କରାଯିବ, 10 ବର୍ଷ ଭିତରେ କେତେ ଅଗ୍ରଗତି କରିଛି ଓ କେତେ ଉନ୍ନତି କରିଛି ବୋଲି ଚିନ୍ତା କରୁଛ?
ଫାଇନାଲି ସବୁ ପ୍ରତୀକ୍ଷାର ପରିସମାପ୍ତି ଘଟିଛି ଆଉ କିଛି ଘଣ୍ଟାର ଅପେକ୍ଷା ମାତ୍ର, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଏଠି ଆମ ସମସ୍ତଙ୍କ ଗହଣରେ ଉପସ୍ଥିତ ହେବେ। ଆଉ ସମସ୍ତେ ବି ବହୁତ ଏକ୍ସାଇଟେଡ୍ ଅଛୁ। ମୋଦିଙ୍କର ସବୁବେଳେ ଅଭିଭାଷଣ ଯୁବ ପ୍ରତିଭା ମାନେ, ୟଙ୍ଗ ମାଇଣ୍ଡସ୍ ମାନଙ୍କୁ ବହୁତ ଉତ୍ସାହିତ କରିଛି, ବହୁତ ମନୋବଳ ଦେଇଛି। ଆଉ the difference between all IITs, another IITs and IIT Bhubaneswar is that ଆମ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱେରେ IIT Bhubaneswar is the best, because as it is a new IIT in 2018, 18 IITs has inaugurated, but almost among that IIT Bhubaneswar is in the third position. And we are so proud that we're in third position in among all the new IITs, and basically we are more ahead in the research and development lines. And we hope that this event will be very best, and the whole IIT and our organization team will try our best.
ନିଶ୍ଚିତ ଭାବରେ ଅପେକ୍ଷା ରହିଛି ମୋଦିଙ୍କ ଭାଷଣକୁ। ନିଶ୍ଚିତ ଭାବରେ ତ ଯାହା ସବୁବେଳେ ପ୍ରେରଣାଦାୟୀ ରହିଥାଏ ତାଙ୍କର ଅଭିଭାଷଣ, ତାଙ୍କର ବକ୍ତବ୍ୟ। ତ କ'ଣ ଆଶା କରୁଛନ୍ତି, କ'ଣ କ'ଣ ସେ କହିପାରନ୍ତି, କେଉଁ ଦିଗ ପ୍ରତି ସେ ଅଧିକ ଧ୍ୟାନ ଦେଇପାରନ୍ତି, କ'ଣ ଆଶା ରଖୁଛନ୍ତି?
ସର୍ବପ୍ରଥମେ ଆଜି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆଜି ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସକୁ ଆସିବେ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। After 8-10 years of establishment ଆମେ ବର୍ତ୍ତମାନ ଆମର ପରମାନେଣ୍ଟ କ୍ୟାମ୍ପସରେ ଅଛୁ ଏବଂ ଯେପରି ଆମର ଦେଶରେ ଇସ୍ରୋ ଯେମିତି ଅଛି, ସବୁ ୱାର୍ଲଡ ଲେଭେଲରେ ସବୁ ଆମେ ସବୁ ଜିନିଷକୁ ଆଚିଭ୍ କରିପାରୁଛୁ, ସେମିତି IIT Bhubaneswar is the rapidly growing IIT in all among new IITs, and ଆମେ ଭାବୁଛୁ କି R&D କ୍ଷେତ୍ରରେ ବି ଆମ ଦେଶ ବହୁତ ଆଗକୁ କିଛି କରିପାରିବ। As you know that IITs are the hub of genius minds, so IIT students are also doing very hard work, and ଆମେ ବହୁତ ଆଶା କରୁଛୁ କି ନରେନ୍ଦ୍ର ମୋଦି ଆଜି ଆସିବେ, ନରେନ୍ଦ୍ର ମୋଦିଙ୍କୁ ବହୁତ ପାଖରୁ ଆମେ ଦେଖିବୁ ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛି ଏବଂ
କଥା କହୁଥିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ 10 ବର୍ଷ ପରେ ନିଜସ୍ୱ କ୍ୟାମ୍ପସ୍ ତ ପ୍ରଥମ କଥା ସେମାନେ ପାଉଛନ୍ତି। ନିଜସ୍ୱ କ୍ୟାମ୍ପସରେ ଆଜି ସେମାନେ ଛିଡ଼ା ହୋଇଛନ୍ତି ଏବଂ ନରେନ୍ଦ୍ର ମୋଦି ଆସିବେ, ପ୍ରଥମ ଥର ପାଇଁ ଅଭିଭାଷଣ ଦେବେ ଛାତ୍ରଛାତ୍ରୀଙ୍କୁ। ନିଶ୍ଚିତ ଭାବରେ ଯେଉଁ ବୈଷୟିକ ଶିକ୍ଷା ଅଛି ସେଥିରେ ମଧ୍ୟ କିଭଳି ଭାବରେ ଆହୁରି ଉନ୍ନତି ହୋଇପାରିବ, ବୈଷୟିକ ଶିକ୍ଷାକୁ ଆପଣେଇ ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିଜର କ୍ୟାରିୟର ଗଢ଼ିପାରିବେ ଏବଂ ବିଭିନ୍ନ ପ୍ରକାର ନୂଆ ଯୋଜନାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ, ଆଗକୁ ନେଇପାରିବେ, ସେଥିପାଇଁ ମଧ୍ୟ ସେମାନେ ବହୁତ ଉତ୍ସାହୀ ଅଛନ୍ତି। କ'ଣ କହିବେ, ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କର ଅଭିଭାଷଣ ମଧ୍ୟ ଆପଣ ଶୁଣିବେ, କେତେ ଉତ୍ସାହିତ ଅଛନ୍ତି?
ଆମେମାନେ ସବୁବେଳେ ଟିଭିରେ ଶୁଣି ଆସୁଛୁ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ଦେଖିବୁ ଆଉ କିଛି ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ ସେକ୍ସନ୍ ହେଲେ ଆମେ ବହୁତ ଖୁସି ହେବୁ, ବହୁତ ଉପକୃତ ହେବୁ। ଫାର୍ଷ୍ଟ ଅଫ୍ ଅଲ୍ ମୋଦିଙ୍କୁ ଦେଖିବା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମ ମେନ୍ ବିଲ୍ଡିଂରେ ଫାର୍ଷ୍ଟ ଆମ ପରମାନେଣ୍ଟ କ୍ୟାମ୍ପସରେ ମୋଦି ଆସୁଛନ୍ତି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଭାବରେ ଇତି ସ୍ମୃତି ଯୋଉ କଥା କହୁଥିଲେ, ଶୁଣିପାରୁଛନ୍ତି ଯେ ନିଜର ପରମାନେଣ୍ଟ କ୍ୟାମ୍ପସ ଆଉ ଏଇ କ୍ୟାମ୍ପସକୁ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସି ପହଞ୍ଚୁଛନ୍ତି। ତାଙ୍କୁ ପାଖରୁ ଦେଖିବା ପାଇଁ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଉ ମାତ୍ର ଯଦି ଆମେ କହିବା 2ରୁ 2.5 ଘଣ୍ଟାର ଅପେକ୍ଷା ରହିଛି, ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଆଇଆଇଟିର ଯେଉଁ ନୂଆ କ୍ୟାମ୍ପସ ହେଇଛି ସେଇ କ୍ୟାମ୍ପସରେ ଆସି ପହଞ୍ଚିବେ ଏବଂ ଲୋକାର୍ପଣ କରିବେ ଏଇ କ୍ୟାମ୍ପସକୁ, ଭୁବନେଶ୍ୱର ଆଇଆଇଟି ଭୁବନେଶ୍ୱରକୁ ଲୋକାର୍ପଣ କରିବେ ରାଷ୍ଟ୍ର ପାଇଁ।
ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର, ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ଆଇଆଇଟି କ୍ୟାମ୍ପସ ପୁରାପୁରି ଚଳଚଞ୍ଚଳ ଏବଂ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ବୌଦ୍ଧ କୀର୍ତ୍ତିରାଜି ଯାଜପୁର ବଡ଼ଚଣାରେ ଥିବା ଲଳିତଗିରି ମ୍ୟୁଜିୟମର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହି ମ୍ୟୁଜିୟମରେ ଗୌତମ ବୁଦ୍ଧଙ୍କ ଅସ୍ଥି ରହିଛି। ମ୍ୟୁଜିୟମର ଉଦ୍ଘାଟନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଉଦ୍ଘାଟନ କରୁଥିବାରୁ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘଦିନର ଆଶା ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମ୍ୟୁଜିୟମର ଅଧିକାରୀ।
ଆମର ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ଆମ ଅଞ୍ଚଳବାସୀ ବର୍ତ୍ତମାନ ବହୁତ ମନ ଭିତରେ ଆଶା ଉଦ୍ଦୀପନା ଯେଉଁଥିଲା, ଆଜି ଉତ୍ସବ ମୁଖର ହେବାକୁ ଯାଉଛି। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କ କାର୍ଯ୍ୟକ୍ରମ ସବୁ ସାରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଅନୁସାରେ, ସେ ଅନୁସାରେ ଆମେ ତ ପ୍ରଧାନମନ୍ତ୍ରୀ ଆଇଆଇଟିରୁ ଡାଇରେକ୍ଟ ଭିସି ମାଧ୍ୟମରେ ଲଳିତଗିରି ଇନାଗୁରେସନ୍ କରିବେ, ଲଳିତଗିରି ମ୍ୟୁଜିୟମ୍। ସେଥିପାଇଁ ଲଳିତଗିରିର ଯେଉଁ ରିଲିକ୍ କ୍ୟାସ୍କେଟ୍ ସେ ବି ଆମର ଆସିସାରିଛି। ବାଇ ପ୍ରୋଟେକ୍ସନ୍ ମାଧ୍ୟମରେ ସିକ୍ୟୁରିଟି ଆମର ଆର୍ମଡ ଅଛନ୍ତି, ନନ୍ ଆର୍ମଡ ଅଛନ୍ତି, ଫୁଲ୍ ପ୍ରୋଟେକ୍ସନ୍ ମାଧ୍ୟମରେ ଅଛି ବର୍ତ୍ତମାନ। ସେଇ ପ୍ରକାର ସବୁ ପ୍ରକାର ବନ୍ଦୋବସ୍ତ ହେଇସାରିଛି। ଟେଣ୍ଟ ଫେଣ୍ଟ ଅଲରେଡ଼ି, ବକ୍ସ ଯେଉଁ ଗେଟ୍ ଫେଟ୍ ସବୁ ଅଲରେଡ଼ି ହେଇସାରିଛି।
ଦୁଇଟି ଜିଲ୍ଲାରେ ଫସଲ ନଷ୍ଟ। ଦୁଇଟି ଜିଲ୍ଲାର 15ଟି ବ୍ଲକରେ 10,456.64 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବଲାଙ୍ଗୀର ଓ ଦେବଗଡ଼ରେ ଫସଲ ନଷ୍ଟ ନେଇ ଜିଲ୍ଲାପାଳମାନେ ରିପୋର୍ଟ ପ୍ରଦାନ କରିଛନ୍ତି। ପୋକ ଯୋଗୁଁ ଫସଲ ନଷ୍ଟ ହୋଇଥିବା ଜିଲ୍ଲାପାଳ ସେମାନଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସହର ମୁହାଁ ହାତୀ। କଟକ ସିଡିଏ ସେକ୍ଟର 8ରେ ପଶିଛି ହାତୀ। ଏହାକୁ ନେଇ ଲୋକ ଭୟଭୀତ ଥିବାବେଳେ ହାତୀକୁ ଘୋଡ଼ାଇବା ଲାଗି ବନ ବିଭାଗର ଉଦ୍ୟମ ଜାରି ରହିଛି। ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସହ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ହାତୀ ଦେଖିବା ଲାଗି ସିଡିଏ ସେକ୍ଟର 8 ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
କରିବାକୁ ଯେତେବେଳେ ବାହାରିଛି, ଦେଖିଲା ବେଳକୁ ହାତୀ ଗୋଟେ ଏଇ ବାଟେ ପଶିଲା। ସମସ୍ତେ ହୋ ହାଲା ହେଇକି ସବୁ ଦୌଡ଼ା ଦୌଡ଼ି ହେଲେ। ସେପଟେ ଫରେଷ୍ଟ ଲ୍ୟାଣ୍ଡ ଆମର ବଗିଚା ପଛପଟେ। ଆମେ ଭୟଭୀତ ଅବସ୍ଥାରେ ଏଠି କବାଟ ବନ୍ଦ କରିକି ରହିଛୁ। ଏଠି ଭୋରୁ ମଧ୍ୟ ଲାଇନ୍ କଟାଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ଆସିନି।
ଆମେ ବର୍ତ୍ତମାନ ସେ କାଜୁ ଫିଲ୍ଡ ଚାରିପଟେ ଯେଉଁ ରୋଡ଼ ଅଛି, ସେ ରୋଡ଼କୁ ଆମେ ବ୍ଲକ୍ କରିଦେଇଛୁ। କୌଣସି ପ୍ରକାର ପବ୍ଲିକଙ୍କୁ ଆମେ ଆଲାଉ କରୁନୁ ସେଠିକି ଯିବା ପାଇଁ।
ସେ ଭିତରେ ହାତୀ ତାର ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ଲୋକମାନେ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ଆଗରୁ କେବେ ଏଭଳି ଘଟଣା ଘଟିନି ଏବଂ ସିଡିଏ ବାସିନ୍ଦା ଭୟଭୀତ ହୋଇଛନ୍ତି। ନିଶ୍ଚିତ ଏଭଳି ଗୋଟେ ଘଟଣା ହେଲା ପରେ ପରେ ସମସ୍ତଙ୍କ ଭିତରେ ଗୋଟେ ଭୟ ପଶିଯାଇଛି ଏବଂ ପିଲାପିଲିଙ୍କୁ ନେଇକି ଘରକୁ ବାହାରିକି ଆସିବା ବା ଗୋଟେ ଗାଡ଼ି ଧରିକି ଆପଣ ସ୍କୁଟର ହଉ, ମୋଟର ସାଇକେଲ ହଉ କି କାର୍ ନେଇକି ରାସ୍ତା ଉପରକୁ ଆସିବା ପାଇଁ ଭୟ ଲାଗୁଛି।
ମୋର ସିଡିଏ ପାଇଁ ମିଲ୍କ ମୋର ଡିଷ୍ଟ୍ରିବ୍ୟୁଟରସିପ୍ ଅଛି। ମୁଁ 5ଟା ବାଜିବାକୁ 10 ମିନିଟ୍ ଥିଲା, ଜଷ୍ଟ ଆମ ଜିଓ ଅଫିସ୍ ଅଛି ନିୟର ଟମ୍ପେ ରୋଡ଼ରେ, ସେଠି ମୁଁ କ୍ଷୀର ଗୋଟେ କାଉଣ୍ଟର କ୍ଷୀର ପକେଇଲା ବେଳକୁ ଜଷ୍ଟ ଆଗରୁ ଚାଲି ଚାଲିକି ଆସୁଥିଲା। ମର୍ଣ୍ଣିଂ ୱାକରେ 2-3 ଜଣ ଲୋକ ପଛରେ ଥିଲେ। ଆସିଲା ଆମ ଆଡ଼କୁ ଗାଡ଼ି ଆସିଲା, ଆମେ ଗାଡ଼ି ବନ୍ଦ କରି ଛାଡ଼ି 2 ଜଣ ଗୋଟେ ଦୋକାନ ଖୋଲା ଥିଲା, ଆମେ ସାଇଡ଼କୁ ପଳେଇଲୁ। ସେ ଅଲରେଡ଼ି ଅପ୍ ଟୁ 11 ନମ୍ବର ଆଡ଼କୁ ଯାଉଥିଲା, କିନ୍ତୁ ସେପଟେ କୁକୁର ଫୁକୁର ବହୁତ ଭୁକିଲେ, ଇଏ କଲେ, ସେଠୁ ପୁଣି ରିଟର୍ନ ଦୌଡ଼ିକିରି ପୁରା ରିଟର୍ନ ଆସିକିରି ଏଠି ଗୋଟେ ବାଉଁଶ ଇଏ ଅଛି, ସେପଟେ ଭିତରକୁ ଜଙ୍ଗଲ ଭିତରକୁ ପଶିଲା।
ଝାରସୁଗୁଡ଼ାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଲୁଇସିଙ୍ଗି ପଞ୍ଚାୟତ ବଗିଆ ବେନାର ଭାରତୀ ଖଡ଼ିଆ। ସକାଳୁ ଶୌଚ ପାଇଁ ଯିବାବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଚଳାଇଛି। ପୁରୀ କୁମ୍ଭାରପଡ଼ାରୁ ପୁଣି ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ହେରାଗୋହରୀ ସାହିର ଗୋପବନ୍ଧୁ ଲେନ୍ର ଏକ ନାଳରେ ଯୁବକଙ୍କ ମୃତଦେହ ଦେଖିବାକୁ ମିଳିଛି। ତେବେ ଅପମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ପଠାଯାଇଛି। ଯୁବକଙ୍କ ପରିଚୟ ମିଳିନି। ଯୁବକଙ୍କର ମୁଣ୍ଡ ନାଳରେ ପୋତି ହୋଇ ରହିଥିବାରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଘଟଣାସ୍ଥଳ ନିକଟସ୍ଥ ଘରେ ଲାଗିଥିବା ସିସିଟିଭି ଫୁଟେଜର ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ ଲାଇନ୍ ହାଇସ୍କୁଲ ପଡ଼ିଆରୁ ଜଣେ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ରହସ୍ୟ ଉନ୍ମୋଚନ ହୋଇପାରିନଥିବା ବେଳେ ଆଉ ଏକ ଶବ ପୋଲିସର ମୁଣ୍ଡବିନ୍ଧା ବଢ଼ାଇଛି।
ଆପଣ ଦେଖୁଥିବେ ନଳାଟା ହେଲା 8-10 ଇଞ୍ଚ ଭିତରେ ନଳାଟେ, 10 ଇଞ୍ଚିଆ ନଳା ଭିତରେ ଡେଡ୍ ବଡି ପଡ଼ିଛି। ଗଭୀର ବି ବେଶୀ ନା, ଗଭୀର ବି ଫୁଟେ ଭିତରେ ହବ।
କଣ ହତ୍ୟା ସନ୍ଦେହ କରୁଛନ୍ତି ନା କଣ?
କଣ ଅଛି ଡେଡ୍ ବଡିଟା କଢା ହେଲେ ଯାଇ ଜଣା ପଡିବ କଣ ହେଇଛି, ତା ଦେହରେ କୋଉଠି ରକ୍ତ ବାହାରିଛି କଣ କରୁଛି କିଛି ଜଣା ପଡୁନା ବର୍ତ୍ତମାନ ସୁଦ୍ଧା। ଆପଣ ଦେଖୁଛନ୍ତି 8ଟା ହେଲାଣି, ଏପର୍ଯ୍ୟନ୍ତ 6ଟା ବେଳକୁ ଖବର ଦେଇକିରି 8ଟା ହେଲାଣି।
ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା। ଆଜିଠୁ 30 ତାରିଖ ଯାଏ ସରକାରୀ ଅଫିସ ଓ କୋର୍ଟ କଚେରୀ ବନ୍ଦ ଡାକରା ଦେଇଛି ବଲାଙ୍ଗୀର ମିଳିତ କ୍ରିୟାନୁଷ୍ଠାନ କମିଟି। ପୂର୍ବରୁ ମଧ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଆଇନଜୀବୀ ସ୍ଥାୟୀ ବେଞ୍ଚକୁ ନେଇ ଆନ୍ଦୋଳନ କରିଥିଲେ। ସେପଟେ କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଜିଲ୍ଲା ଓକିଲ ସଂଘର ଧର୍ମଘଟ ଡାକରା ଦେଇଛି। ସରକାରୀ ଅଫିସ, ବ୍ୟାଙ୍କ ଓ କୋର୍ଟ ବନ୍ଦ ପାଇଁ ସଂଘ ଆହ୍ୱାନ ଦେଇଛି। ଆଜି ରାଜସ୍ଥାନରେ ଅଶୋକ ଗେହଲଟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଅନୁଷ୍ଠିତ ହେବ। ରାଜଭବନରେ ଶପଥ ନେବେ ନୂଆ ମନ୍ତ୍ରୀ। 23 ଜଣ ମନ୍ତ୍ରୀ ଶପଥ ନେବେ ବୋଲି ଜଣାପଡ଼ିଛି, ଯେଉଁଥିରେ 13 କ୍ୟାବିନେଟ୍ ଏବଂ 10 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ପ୍ରଥମ ଥର ପାଇଁ 18 ଜଣ ନୂଆ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ରାଷ୍ଟ୍ରୀୟ ଲୋକଦଳର ବିଧାୟକ ସୁଭାଷ ଗର୍ଗ ମଧ୍ୟ ସ୍ଥାନ ପାଇବେ ବୋଲି ଜଣାପଡ଼ିଛି। ମନ୍ତ୍ରୀ ପରିଷଦରେ ଜାତି ଏବଂ କ୍ଷେତ୍ରୀୟ ସମୀକରଣକୁ ଗୁରୁତ୍ୱ ଦିଆଯାଇଛି। ଇଣ୍ଡୋନେସିଆରେ ଆସିଥିବା ପ୍ରଳୟଙ୍କାରୀ ସୁନାମୀରେ ମୃତ୍ୟୁ ସଂଖ୍ୟା 280ରେ ପହଞ୍ଚିଛି। ହଜାରରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ବହୁ ସଂଖ୍ୟାରେ ଲୋକେ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ସେନାକୁ ମୁତୟନ କରାଯାଇଛି। ସମୁଦ୍ରର ଉଚ୍ଚ ଜୁଆରରେ ଶହ ଶହ ସଂଖ୍ୟାରେ କୋଠା ଭୁଶୁଡ଼ି ପଡ଼ିଛି। ଶନିବାର ବିଳମ୍ବିତ ରାତିରେ ସୁଣ୍ଡା ଦ୍ୱୀପରେ ମାଡ଼ି ଆସିଥିଲା ସୁନାମି। ସୁଣ୍ଡା ଦ୍ୱୀପ ସମେତ ସୁମାତ୍ରା ଦ୍ୱୀପର ଲାମ୍ପଙ୍ଗ ଏବଂ ସେରାଙ୍ଗ ଅଞ୍ଚଳ ଏବଂ ଜାଭା ଦ୍ୱୀପର ପାଣ୍ଡେଙ୍ଗଲାଙ୍ଗ ଅଞ୍ଚଳ ମଧ୍ୟ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ମେଟ୍ରୋଲୋଜି ଏବଂ ଜିଓ ଫିଜିକ୍ସ ଏଜେନ୍ସି ଅନୁସାରେ ସମୁଦ୍ର ଗର୍ଭରେ ଚଟାଣ ଦୋହଲିଯିବାରୁ ସୁନାମି ଆସିଥାଇପାରେ। ସୁଣ୍ଡା ଦ୍ୱୀପର ନିର୍ମାଣ କ୍ରାକାଟାଓ ନାମକ ଆଗ୍ନେୟଗିରିର ଲାଭାରୁ ହୋଇଛି। କ୍ରାକାଟାଓ ଆଗ୍ନେୟଗିରିରେ ଶେଷଥର ପାଇଁ ଅକ୍ଟୋବରରେ ବିସ୍ଫୋରଣ ହୋଇଥିଲା। ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହେଲା 64 ଯୋଗିନୀ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା କଥକ ଏବଂ ଓଡ଼ିଶୀ ନୃତ୍ୟ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ସନ୍ଦୀପ ବୋଷ ଏବଂ ସାଥୀ କଳାକାରମାନେ ଦୁର୍ଗାସ୍ତୁତି ପରିବେଷଣ କରିଥିଲେ। ପରିଶୁଦ୍ଧ ନୃତ୍ୟ ମାଧ୍ୟମରେ କଥକର ତିନି ତାଲ ବେଶ୍ ଚିତ୍ତାକର୍ଷକ ହୋଇଥିଲା।
ପରେ ପରେ ଢୋଲ, ନାସା, ତାସା, ମହୁରୀ ଏବଂ ଘୁଙ୍ଗୁର ତାଳେ ତାଳେ ସମ୍ବଲପୁର ନୃତ୍ୟ ପରିବେଷଣ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ 64 ଯୋଗିନୀ ପୀଠର ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ନିଆଯାଉଥିବା କହିଥିଲେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଯୋଗିନୀ ମହୋତ୍ସବ ହେବାକୁ ଥିବାବେଳେ ପ୍ରଥମ ଦିନରେ ବର୍ଷିୟାନ କଳାକାର ତାନସେନଙ୍କୁ ସମ୍ମାନିତ କରାଯାଇଥିଲା।
वैसे तो हमने सारे भारतवर्ष में परफॉर्म किया है, विदेशों में भी परफॉर्म करते रहते हैं, लेकिन यहाँ पे आके मन में जो शांति मिल रही है वो शायद और कहीं नहीं मिलता, क्योंकि इतना पवित्र जगह, इतना सुंदर जगह है कि मन से हमें एक अलग अनुभूति हो रहा, एक अलग आनंद मिल रहा है यहाँ परफॉर्म करने के लिए।
ମାଙ୍କର ଏତିକି ମହତ୍ଵ ଅଛି ଏଠି। ସମସ୍ତେ ଆସିଲେ ବହୁତ ଚାହୁଁଛନ୍ତି ସବୁ ଡାନ୍ସର ସବୁ ଇଏ ତ ଏଇଠି କ୍ଲାସିକାଲ, ଅଦର କ୍ଲାସିକାଲ, ଫୋକ୍ ସବୁ ଜିନିଷ ଏଇଠି ପରଫର୍ମ କରାହେଉଛି। ଆଉ 64 ଯୋଗିନୀ ଆୱାରନେସ୍, ମାନେ ସବୁ ଲୋକ ଜାଣନ୍ତୁ ଏଇଟା ଗୋଟେ ପୀଠ, ୟାର ମହତ୍ଵ କ'ଣ, ସେଇଟା ହିଁ ମହୋତ୍ସବର ମହତ୍ଵ।
ଏ ପୀଠର ବିକାଶ ପାଇଁ ଲଗାତାର ପ୍ରୟାସ ଜାରି ରହିଛି ଏବଂ ଏହି ପୀଠ ସହିତ ଆମ ନିର୍ବାଚନ ମଣ୍ଡଳୀର ଅନ୍ୟ ସବୁ ଯେଉଁ ଆକର୍ଷଣୀୟ ପୀଠମାନ ଅଛି, ପର୍ଯ୍ୟଟନ କ୍ଷେତ୍ର ଅଛି, ଯେଭଳି ବୈଦ୍ୟନାଥ ମନ୍ଦିର, ଶିଶୁ ଅନନ୍ତ ପୀଠ, ଜୟଦେବ ପୀଠ, ଗାନ୍ଧୀଙ୍କ ରହଣୀ ସ୍ଥଳ ଏବଂ ବିଶେଷ ଭାବରେ ଗାନ୍ଧୀ ପଦଯାତ୍ରା କରିଥିବା ଏହି 64 ଯୋଗିନୀ ସାମ୍ନା ରାସ୍ତାରେ ଗାନ୍ଧୀ ପଦଯାତ୍ରାର ଏକ ପ୍ରତିକୃତି ମଧ୍ୟ ତିଆରି ହେବ।